ଆଜି ସିଓଙ୍କ ପାଖରେ ଆମେ ଯେଉଁ ଦ୍ୱାରସ୍ଥ ହେଇଥିଲୁ, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଭାରତୀୟ ଜନତା ପାର୍ଟିର କେନ୍ଦ୍ରାପଡ଼ା ପ୍ରାର୍ଥୀ ଲୋକସଭା ପାଇଁ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କର ପ୍ରାର୍ଥୀତ୍ୱ ଖାରଜ ହେଉ ବୋଲି ଆମେ ଡିମାଣ୍ଡ କରିଛୁ। ତାଙ୍କର ଯେଉଁ ପ୍ରାର୍ଥୀତ୍ୱ ଅଛି, ସେଟାକୁ କ୍ୟାନସଲ୍ କରାଯାଉ ଏବଂ ତା ପଛରେ ଗୋଟିଏ ବଡ଼ ଯୁକ୍ତି ଆମର ରହିଛି ଏବଂ ତମାମ ଦସ୍ତାବିଜ ଆମେ ଆସିକରି ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କ ଅଫିସରେ ଆମେ ରଖିଛୁ। ପ୍ରଥମ ବିଷୟ ହେଉଛି, 2014ରେ ସେ ଯେଉଁ ସତ୍ୟପାଠ ଦାଖଲ କରିଥିଲେ, ସେଇଥିରେ ବୈଜୟନ୍ତ ବାବୁ ସେ ତାଙ୍କର ବ୍ୟବସାୟିକ ଯେଉଁ ସମ୍ପର୍କ ରହିଛି ଖଣି କମ୍ପାନୀ ଇମ୍ଫା ସହିତ, ସେ ଯେଉଁ 1 କୋଟି 45 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ବର୍ଷକୁ, ଦେଖେଇ ନାହାନ୍ତି। ଏବଂ 1 କୋଟି 45 ଲକ୍ଷ ତ ଦେଖେଇ ନାହାନ୍ତି, ତା ସହିତ ସେ ସେଇ ଖଣି କମ୍ପାନୀର ଭାଇସ୍ ଚେୟାରମ୍ୟାନ୍ ବି ଅଛନ୍ତି, ସେ ବିଷୟରେ ମଧ୍ୟ ଉଲ୍ଲେଖ କରିନାହାନ୍ତି। ଏଇଠି ଆପଣଙ୍କ ସାମ୍ନାରେ ମଧ୍ୟ ସେଇ ଦସ୍ତାବିଜକୁ ଆପଣଙ୍କର ରଖୁଛି। ଆନେକ୍ସଚର 1ରେ ଆମେ ଦେଇଛୁ ଯେଉଁ ସତ୍ୟପାଠ ଅଛି, ଏଇଟା ସିଏ ନିଜେ ସାଇନ୍ କରିକି ଦେଇଥିଲେ, ମିଛ କହିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସେ 2019 ନିର୍ବାଚନରେ ପ୍ରାର୍ଥୀ ହେଇଛନ୍ତି, ସେ ଆଉ ଗୋଟେ ସତ୍ୟପାଠ ଦାଖଲ କରିଛନ୍ତି, ଯେଉଁଥିରେ ସେ ସ୍ୱୟଂ ଆଉ ଥରେ ସ୍ୱୀକାର କରୁଛନ୍ତି ଏବଂ ସେଇଟା ମଧ୍ୟ ଆମେ ଦେଇଛୁ। ଏଇଟା ହେଉଛି ସେଇ ସତ୍ୟପାଠ, ଯେଉଁଥିରେ ସ୍ପଷ୍ଟ ଭାବରେ ସେ କହୁଛନ୍ତି ମାସକୁ ସେ ଖଣି କମ୍ପାନୀ ଇମ୍ଫା ପାଖରୁ ସେ 17 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ମାସକୁ, ବର୍ଷକୁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେ ରୋଜଗାର କରୁଛନ୍ତି। ଏ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ବିଷୟ କ'ଣ ବୈଜୟନ୍ତ ବାବୁ ଭୁଲି ଯାଇଥିଲେ 2014ରେ, ନା ଜାଣି ଶୁଣିକିରି କେନ୍ଦ୍ରାପଡ଼ାବାସୀଙ୍କୁ, ଭୋଟରଙ୍କୁ ଠକିଛନ୍ତି? ଆମର ବିଶ୍ୱାସ ରହିଛି, ଆନୁଆଲ ରିପୋର୍ଟର ବି ତମାମ ଦସ୍ତାବିଜ ଆମେ ଦେଇଛୁ ଇମ୍ଫା ଖଣି କମ୍ପାନୀର, ଯେଉଁଥିରେ ସେ ଭାଇସ୍ ଚେୟାରମ୍ୟାନ୍ ଇମ୍ଫାର ଆଜି ବୋଲି ନୁହଁ, 2000 ମସିହାରୁ ଅଛନ୍ତି। ଏସବୁ ଗୁରୁତ୍ୱପୂର୍ଣ୍ଣ ବିଷୟ ସେ ଲୁଚେଇଛନ୍ତି, କେନ୍ଦ୍ରାପଡ଼ାବାସୀଙ୍କୁ ଠକିଛନ୍ତି ଏବଂ ଏ ପ୍ରକାର ଠକାମି କରିଥିବା ଲୋକର କୌଣସି ଅଧିକାର ନାହିଁ ଆଉ ଥରେ 2019ରେ କେନ୍ଦ୍ରାପଡ଼ାବାସୀଙ୍କୁ ଆଉ ଥରେ ଠକିବା ପାଇଁ। ସେଥିପାଇଁ ଆମେ ଅନୁରୋଧ କରିଛୁ ସିଓଙ୍କୁ, ୟାକୁ ଗୁରୁତ୍ୱ ସହିତ ନିଆଯାଉ ଏବଂ ଆଉ ଗୋଟେ ଦସ୍ତାବିଜ ମଧ୍ୟ ଦେଇଛୁ, ଯେଉଁଥିରେ ଆମେ ସ୍ପଷ୍ଟ କରିଛୁ କି ପ୍ରକାର ଭାବରେ ଗୋଟେ କ୍ରିମିନାଲ କେସ୍ ମଧ୍ୟ ତାଙ୍କ ବିରୁଦ୍ଧରେ କେନ୍ଦ୍ରାପଡ଼ାବାସୀ ଦାୟର କରିଛନ୍ତି ଯେ ସିଏ ତାଙ୍କୁ ଠକିଛନ୍ତି ବୋଲି। ସେ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ବିଷୟ ଯେତେବେଳେ ରହିଛି, ବୈଜୟନ୍ତ ବାବୁଙ୍କର ପ୍ରାର୍ଥୀତ୍ୱ ଖାରଜ ହଉ ବୋଲି ଆମେ ଦୃଢ଼ତାର ସହିତ ନିନ୍ଦା କହିଛୁ। କ୍ୟାମେରା ସମ୍ମୁଖରେ କ'ଣ ହେଲା? ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ବୈଜୟନ୍ତ ବାବୁ ପୋଲିସମାନଙ୍କୁ କୋଉ ଆଖ୍ୟାରେ କହିଲେ, କ'ଣ ଅପଶବ୍ଦ ବ୍ୟବହାର କଲେ, ଏଟା ଓଡ଼ିଶାର ଜନସାଧାରଣ ଦେଖିଛନ୍ତି। ଧର୍ମେନ୍ଦ୍ର ବାବୁ କି ପ୍ରକାର ଭାବରେ ଧମକ ଚମକ କଲେ ସେ ହେଲିପ୍ୟାଡ୍ରେ, ଯେତେବେଳେ ତାଙ୍କର ସେଇ ସୁଟକେସ୍କୁ ଯାଞ୍ଚ କରିବା ପାଇଁ ଯାଇଥିଲା ଫ୍ଲାଇଂ ସ୍କ୍ୱାଡ୍। ସୋ ଯୋଉଟା ଭିଡିଓରେ ଅଛି, ଗଣମାଧ୍ୟମ ସାମ୍ନାରେ ଅଛି, ଓଡ଼ିଶାବାସୀଙ୍କ ସାମ୍ନାରେ ଅଛି, ସେଇଟା କ'ଣ ମିଛ? ତାହେଲେ ଭାରତୀୟ ଜନତା ପାର୍ଟି କହୁ, ନୀଳ ବିଷୋୟୀ ତାଙ୍କର ଯେ ବିଧାୟକ ପ୍ରାର୍ଥୀ, ସିଏ ଆଜ୍ଞା ଇଭିଏମ୍ ଭଙ୍ଗାରୁଜା କଲେ, ସେଇଟା ନ୍ୟାୟ? ସିଏ କୁହନ୍ତୁ, ସତ୍ୟବାଦୀର ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଶ୍ରୀ ଓମ ପ୍ରକାଶ ମିଶ୍ର ଇଭିଏମ୍ ଭାଙ୍ଗିବାଟା ହେଲା ନ୍ୟାୟ? ଯଦି ଭଙ୍ଗାରୁଜା କରିବା ନ୍ୟାୟ, ଏ ପ୍ରକାର ଦୁର୍ବୃତ୍ତ କାର୍ଯ୍ୟ କରିବା ନ୍ୟାୟ, ଯଦି ଏ ପ୍ରକାରର କାର୍ଯ୍ୟ କରିକିରି ଓଡ଼ିଶା ଏବଂ ଭାରତବର୍ଷର ଗଣତନ୍ତ୍ରକୁ ସୁଦୃଢ଼ କରୁଛନ୍ତି, ତାହେଲେ ଭାରତୀୟ ଜନତା ପାର୍ଟିକୁ ଆଉ କିଛି କହିବାର ନାହିଁ। ଏଇ ଯୋଉ ଆଇମା କାହାଣୀ ଗୁଡ଼ାକ ଆପଣଙ୍କ ସାମ୍ନାରେ ଗପୁଛନ୍ତି, ଜଣାପଡୁଛି ନିଜର ଚୋରି ଯେହେତୁ ଧରା ପଡ଼ିଯାଇଛି, ମୁହଁରେ ଆଜ୍ଞା ଲଜ୍ଜା ଆଉ ନାହିଁ। ଏମାନେ ହେଉଛନ୍ତି ଅଲାଜୁକ ଦଳ। ଆପଣମାନେ ଦେଖିଲେ ଧର୍ମେନ୍ଦ୍ର ବାବୁ କି ପ୍ରକାର ଭାବରେ ତାତ୍ସଲ୍ୟ କଲେ, ପୋଲିସ ବାଲାଙ୍କୁ କହିଲେ, "ପେପର କାଇଁ, ପେପର, ପେପର କାଇଁ, ପେପର?" ପାଟି କରୁଥିଲେ ପରା। ଲଜ୍ଜା ଲାଗୁନି ଆମକୁ ଓଡ଼ିଆ ଭାବରେ? ଜଣେ ଓଡ଼ିଆ ଲୋକ ଠିଆ ହେଇକିରି ପୋଲିସ ବାଲା କହିଲା, "ପେପର କାଇଁ, ପେପର?" ଆମେ ସବୁ ଚୁପ୍ ହେଇକି ଅନେଇଛେ ନାଇଁ? ଲଜ୍ଜା ଲାଗିବା କଥା ଆମକୁ କି ଆମେ ପ୍ରତିବାଦ କରୁନୁ। ପ୍ରତିବାଦ କରିବାର ଆବଶ୍ୟକତା ରହିଛି। ଆଜ୍ଞା, ଆଇମା କାହାଣୀ ଶୁଣିବା ପାଇଁ ଇଚ୍ଛା ଅଛି, ଭାରତୀୟ ଜନତା ପାର୍ଟି ପାଖକୁ ଯାଆନ୍ତୁ। ଓଡ଼ିଶାର ବିକାଶ କଥା କଥା ହେବାର ଅଛି, ବିଜୁ ଜନତା ଦଳ ପାଖକୁ ଆସନ୍ତୁ। ଆମର ସ୍ପଷ୍ଟ ମତ ରହିଛି, ନିର୍ବାଚନ ଆରମ୍ଭ ସମୟରୁ ଯେତେ ଆମେ କମ୍ପ୍ଲେନ ଦେଇଛୁ, ସିଓ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଭାରତୀୟ ଜନତା ପାର୍ଟିର କମ୍ପ୍ଲେନ ଆସୁଛି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉଛି। ଆମର ବିଧାୟକ ପ୍ରାର୍ଥୀ କଟକ ବାରବାଟୀର ସୋସିଆଲ ମିଡିଆରେ ଗୋଟେ କ'ଣ ପୋଷ୍ଟ ହେଇଗଲା, ରାତି ଅଧରେ ଏକା ତାଙ୍କୁ ନୋଟିସ୍ ହେଉଛି। କିନ୍ତୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ସେ ଯୋଉ ସୁଟକେସ୍ ଧରିକିରି ଦୌଡ଼ିଲେ, ତା ଭିତରେ ବାଘ ଥିଲା କି ଭାଲୁ ଥିଲା, ସେଇଟା ଆଜ୍ଞା କେହି ଓଡ଼ିଶାର ଜନସାଧାରଣ ଜାଣିପାରିଲେନି। ସେଇଟା ଆମକୁ ଲଜ୍ଜିତ କରୁନାହିଁ? ଓଡ଼ିଆ ଭାବରେ ଆମେ ଲଜ୍ଜିତ ହେବା କଥା କି ଜଣେ କେନ୍ଦ୍ରମନ୍ତ୍ରୀ ସମସ୍ତଙ୍କ ସର୍ବସାକ୍ଷାତରେ ଗୋଟେ ସୁଟକେସ୍ ଭିତରେ, ତା ଭିତରେ ପଇସା ଥିଲା, କ'ଣ ଥିଲା, ଆମେ କେହି ଜାଣିପାରିଲୁନି ଆଜି ପର୍ଯ୍ୟନ୍ତ, ନେଇକି ପଳେଇଗଲେ ଆଖି ଠାର ଦେଇକିରି। କିନ୍ତୁ ଆମେ ଚୁପ୍ ହେଇକି ଆଜି ବସିଛୁ। ଲଜ୍ଜା ଲାଗିବା କଥା। 2014ରେ ବୈଜୟନ୍ତ ବାବୁ ଯାହା ଦେଇଥିଲେ ତାଙ୍କର ସତ୍ୟପାଠରେ, ଯଦି 2019ରେ ସେୟା ଦେଇଥାନ୍ତେ, ପ୍ରଶ୍ନ ଉଠିଥାନ୍ତା କି?
କାହିଁକି ଦେଲେନି ଆଜ୍ଞା? ଯଦି 2014ରେ ତ ତାଙ୍କର ସତ୍ୟପାଠ ନା, 2019ର ବି ତାଙ୍କର ସତ୍ୟପାଠ ନା, ତାହେଲେ ଦୁଇଟାକ ସତ୍ୟପାଠ ଯଦି ଭୁଲ, ତାହେଲେ ସେ ତ ନିଜେ ପ୍ରମାଣିତ କଲେ, ଆମକୁ ପ୍ରମାଣିତ କରିବାର କ'ଣ ଆବଶ୍ୟକତା ରହିଛି? ସେ ତ ନିଜେ କହିଲେ ଆଜ୍ଞା ମୁଁ ମିଛ କହିଛି, ମୁଁ ଠକିଛି। ତାଙ୍କ ଦୁଇଟା ଯୋଉ ବକ୍ତବ୍ୟରୁ ଯଦି ଗୋଟିଏ ବକ୍ତବ୍ୟ ରହିଥାନ୍ତା ପ୍ରଶ୍ନ ଉଠି ନଥାନ୍ତା। ଦୁଇଟା ଅଲଗା ଅଲଗା ବକ୍ତବ୍ୟ, ସେଇଥିରୁ ଠକାମି ସ୍ପଷ୍ଟ ଜଣାପଡୁଛି।